Hi dear students, welcome back to Bagdev Tutor. A letter to ଗଡ୍ର ବହିରେ ଥିବା କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଠାରୁ ଆରମ୍ଭ କରି 11 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଯେଉଁମାନେ ସେଇ କ୍ଲାସ୍ଟିକୁ ଦେଖିନାହାନ୍ତି, ଅର୍ଥାତ୍ 1 ନମ୍ବର ଠାରୁ ଆରମ୍ଭ କରି 11 ନମ୍ବର ପର୍ଯ୍ୟନ୍ତ ଏ ଲେଟର୍ ଟୁ ଗଡ୍ର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ରହିଛି, ସେଠାରୁ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ। ଏବଂ ଆଜିର ଏହି କ୍ଲାସ୍ରେ ଆମେ ଏହାପରେ ତୁମର ଯେଉଁ ରହିଛି ଏର I, ଏଠାରୁ ଆମେ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ପୂର୍ବ କ୍ଲାସ୍ର ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ I ବଟନ୍ରେ ଦେଇଦେବି, ତୁମେମାନେ ସେଠାରୁ ଯାଇ ମଧ୍ୟ ସେ କ୍ଲାସ୍ଟିକୁ ଦେଖିପାରିବ। ପ୍ରଥମ ପ୍ରଶ୍ନ ଦେଇଛି, Why did Lencho keep on looking at the sky throughout the morning? ଏହାର ଅର୍ଥ ହେଲା, ଲେଞ୍ଚୋ କାହିଁକି ପ୍ରତିଦିନ ସକାଳେ ସେ ଆକାଶକୁ ଅନାଉଥିଲା ବା ଆକାଶକୁ ଚାହୁଁଥିଲା? ଏହାର ଆନ୍ସର୍ ହେବ, Throughout the morning, Lencho kept on looking at the sky towards the north east for much needed rainfall to get a good harvest. ତାହେଲେ ଲେଞ୍ଚୋ ପ୍ରତିଦିନ ସକାଳୁ ଆକାଶକୁ ଚାହୁଁଥିଲା, ଆକାଶର ନର୍ଥ ଇଷ୍ଟ ଅର୍ଥାତ୍ ଉତ୍ତର ପୂର୍ବ ଦିଗକୁ ଚାହୁଁଥିଲା। କେଉଁଥିପାଇଁ? ବର୍ଷା କିମ୍ବା ବର୍ଷା ପାଇଁ, ଅସରାଏ ବର୍ଷା ପାଇଁ ସେ ଚାହୁଁଥିଲା। ଯଦି ବର୍ଷା ହେବ, ତାହେଲେ ତା'ର ଫସଲ ଭଲ ଅମଳ ହେବ ବୋଲି ସେ ପ୍ରତିଦିନ ସକାଳେ ଆସି ଆକାଶର ଉତ୍ତର ପୂର୍ବ ଦିଗକୁ ଚାହୁଁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଡବଲ ଆଇଟା, Why was the field white after the storm? ତାହେଲେ ଷ୍ଟର୍ମ ପରେ କାହିଁକି ତା'ର ଜମିଟା ଟୋଟାଲ ଧଳା ଦେଖାଗଲା, ହ୍ୱାଇଟ୍ ଦେଖାଗଲା? ଏହାର ଆନ୍ସର୍ ହେବ, Due to hailstorm, large hailstones fell on the field along with rain. So after the storm, the field was white as if it was covered with salt. ତାହେଲେ ଡ୍ୟୁ ଟୁ ହେଲଷ୍ଟ୍ରମ୍, ହେଲଷ୍ଟ୍ରମ୍ ଯୋଗୁଁ କ'ଣ ହେଲା ନା large stones fell on the field. ବଡ଼ ବଡ଼ ହେଲଷ୍ଟୋନ୍ ଗୁଡ଼ାକ ବା କୁଆପଥର ଗୁଡ଼ାକ ତା'ର ଜମି ଉପରେ ପଡ଼ିବାରେ ଲାଗିଲା। ଏଲଙ୍ଗ ୱିଥ୍ the rain ମାନେ ବର୍ଷା ସହିତ ବଡ଼ ବଡ଼ କୁଆପଥର ତା ଜମିରେ ପଡ଼ିବାକୁ ଲାଗିଲା। So after the storm, the field was white as if it was covered with salt. ତେଣୁ ଯେତେବେଳେ ସେଇ ଷ୍ଟର୍ମଟା ବା ସେଇ ବାତ୍ୟାଟା ଚାଲିଗଲା, ସେଇ ବାତ୍ୟା ଚାଲିଗଲା ପରେ ତା'ର ଜମିଟା ଧଳା ଦେଖାଗଲା, ସତେ ଯେମିତି ତା ଜମିଟା ଟୋଟାଲ ଲୁଣ ଦ୍ୱାରା ଘୋଡ଼ାଇ ହୋଇଛି ବୋଲି। ଏ ଯାଏଁ ବୁଝିପାରିଥିବେ ସମସ୍ତେ। ଏଥର ଦେଖ next question, triple I, Why did Lencho say the raindrops were like new coins ବା କଏନ୍ସ? ତାହେଲେ ଲେଞ୍ଚୋ କାହିଁକି ରେଣ୍ଡ୍ରପ୍ସ ଗୁଡ଼ାକୁ ବା ସେଇ ବର୍ଷା ଟୋପା ଗୁଡ଼ାକୁ ନ୍ୟୁ କଏନ୍ସ ବୋଲି କହିଲା? ଆନ୍ସର୍ ହେବ, Just as Lencho predicted, big drops began to fall from the sky. ତାହେଲେ ଲେଞ୍ଚୋ ଯେମିତି ଚାହୁଁଥିଲା, ସେମିତି ବଡ଼ ବଡ଼ ଟୋପା କ'ଣ ହେଲା ନା ବର୍ଷିବା ଲାଗିଲା। ଆକାଶରୁ ବଡ଼ ବଡ଼ ଟୋପା ପାଣି ପଡ଼ିଲା। Seeing it, Lencho became extremely happy. ଏବଂ ଯେହେତୁ ବଡ଼ ବଡ଼ ବର୍ଷା ପାଣି ପଡ଼ିଲା, ଏହାକୁ ଦେଖି ଲେଞ୍ଚୋ ଏକ୍ସଟ୍ରିମଲି ଖୁସି ହୋଇଗଲା। Having a hope of a good harvest. ଏବଂ ସେ ଭାବିଲା ଯେ ଏବଂ ଆଶା ମଧ୍ୟ କଲା ଯେ ଏଇ ବର୍ଷ ବୋଧେ ଭଲ ଫସଲ ହେବ। ବୁଝିହେଲା? ଆଉ ଥରେ କହୁଛି, ଯେତେବେଳେ ଆକାଶରୁ ବଡ଼ ବଡ଼ ଠୋପା ପାଣି ପଡ଼ିଲା, ସେତେବେଳେ ଲେଞ୍ଚୋ ବହୁତ ଖୁସି ହୋଇଗଲା ଏବଂ ଆଶା କଲା ଯେ ଏ ବର୍ଷ ତା'ର ଭଲ ଅମଳ ହେବ ବୋଲି, ଭଲ ଫସଲ ହେଇକି ଭଲ ଅମଳ ହେବ। So he said the raindrops were like new coins. ତେଣୁ ସେ ରେଣ୍ଡ୍ରପ୍ସ ଗୁଡ଼ାକୁ ନ୍ୟୁ କଏନ୍ ବା ନୂଆ କଏନ୍ ବୋଲି କହିଲା। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, IV ପ୍ରଶ୍ନ ଦେଖ, Why did Lencho prefer locusts to the storm? Lencho କାହିଁକି ଲୋକଷ୍ଟସ୍ ଅର୍ଥାତ୍ ପଙ୍ଗପାଳମାନଙ୍କୁ ଷ୍ଟର୍ମ ସହିତ ପ୍ରିଫର୍ କଲା? ଆନ୍ସର୍ ଲେଖିବ, The crops of Lencho was completely destroyed by the hailstorm. ହେଲଷ୍ଟ୍ରମ୍ ଦ୍ୱାରା ଲେଞ୍ଚୋର ଶସ୍ୟ ଟୋଟାଲି ଡେଷ୍ଟ୍ରୟ ହୋଇଗଲା। He thought that his family would go without food that year. ଏବଂ ସେ ଚିନ୍ତା କଲା ଏବଂ ଭାବିଲା ଯେ ଏ ବର୍ଷ ବୋଧେ ତା'ର ପରିବାର ବିନା ଖାଦ୍ୟରେ ବଞ୍ଚିବାକୁ ପଡ଼ିବ। He knew that a plague of locusts would have left more than that. The hail had left nothing, so he preferred locusts to the storm. ତେଣୁ ଦେଖ, ଆଉ ଥରେ କହୁଛି ଯେ ଯେହେତୁ ଲେଞ୍ଚୋର କ୍ରପ୍ ହେଲଷ୍ଟର୍ମ ଦ୍ୱାରା ତା'ର ଟୋଟାଲ୍ ଶସ୍ୟ ଧ୍ୱଂସ ହୋଇଗଲା, ତେଣୁ ସେ ଭାବିଲା, ସେ ଚିନ୍ତା କଲା ଯେ ଏ ବର୍ଷ ତା'ର ପରିବାରର ସବୁ ସଦସ୍ୟ ଭୋକିଲା ରହିବେ, ଅର୍ଥାତ୍ ବିନା ଖାଦ୍ୟରେ ତାଙ୍କୁ ବଞ୍ଚିବାକୁ ପଡ଼ିବ। ହି ନ୍ୟୁ, ଏବଂ ସେ ଜାଣିଥିଲା, he knew that a plague of locusts would have left more than that. ଏବଂ ସେ ଜାଣିଥିଲା ଯେ ପ୍ଲେଗ୍ ଅର୍ଥାତ୍ ପଙ୍ଗପାଳ, ଯେଉଁମାନେ ଶସ୍ୟ ନଷ୍ଟ କରିଥାନ୍ତି, ଏକ ପ୍ରକାର କୀଟ, ଯେଉଁ କୀଟମାନେ ଶସ୍ୟ ନଷ୍ଟ କରିଥାନ୍ତି, ତାକୁ କହନ୍ତି ଲୋକଷ୍ଟସ୍। ତେଣୁ ଦଳେ ଲୋକଷ୍ଟସ୍ ଅର୍ଥାତ୍ ପଙ୍ଗପାଳ ଆସିଥିଲେ ବି ନିଶ୍ଚିତ ଭାବରେ କିଛି ରଖିକି ଯାଇଥାନ୍ତେ। କିନ୍ତୁ ହେଲଷ୍ଟ୍ରମ୍ ଯେଉଁ ଆସିଲା, ଏହା କିଛି ରଖିଲା ନାହିଁ, ଟୋଟାଲ୍ ସବୁ ଫସଲକୁ, ଶସ୍ୟକୁ ଧ୍ୱଂସ କରିଦେଲା। ତେଣୁ ଏଠାରେ ସେଥିପାଇଁ ସେ ଲୋକଷ୍ଟକୁ ସେ ଏଠାରେ ପ୍ରିଫର୍ କରିଛି। ଦେଖ ଏଥର next question. Did Lencho try to find out who had sent the money to him? Why or why not? କ'ଣ ଲେଞ୍ଚୋ ଖୋଜିବାକୁ ଚେଷ୍ଟା କଲା ଯେ କିଏ ତାକୁ ପଇସା ପଠାଇଛି? କାହିଁକି ବା କାହିଁକି ନୁହେଁ? ଆନ୍ସର୍ ଦେଖ। No, Lencho did not try to find out who had sent the money to him. ନାଇଁ, ଲେଞ୍ଚୋ ଜମାରୁ ବି ଖୋଜିଲା ନାହିଁ ଯେ କିଏ ତାକୁ ପଇସା ପଠାଇଥିଲେ, ଟଙ୍କା ପଠାଇଥିଲେ, because he had deep faith in God and was sure that God would certainly send him the money. ଏବଂ ତାହେଲେ କାହିଁକି? ଦେଖ, ଲେଞ୍ଚୋ ଜମାରୁ ବି ଖୋଜିନଥିଲା ଯେ କିଏ ତାଙ୍କୁ ପଇସା ପଠାଇଥିଲେ ବୋଲି। କାହିଁକି? ଏହାର କାରଣ ହେଉଛି ଲେଞ୍ଚୋର ଗଭୀର ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଏବଂ ସେ ସିଓର ଥିଲା ଯେ ଗଡ଼୍ will help ହିମ୍ କିମ୍ବା God would certainly send him the money. ଏବଂ ଗଡ଼୍ ଅର୍ଥାତ୍ ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ସର୍ଟନଲି ପଇସା ପଠାଇବେ ବୋଲି। ସେଥିପାଇଁ ସେ ଆଉ ଫାଇଣ୍ଡ ଆଉଟ୍ କଲା ନାହିଁ ଯେ ତାକୁ କିଏ ପଇସା ପଠାଇଛନ୍ତି ବୋଲି। ଏଥର ଦେଖ VI ପ୍ରଶ୍ନ। What would be the reaction of the post office employees when they read the second letter? ତାହେଲେ ଯେତେବେଳେ ପୋଷ୍ଟ ଅଫିସର ଏମ୍ପ୍ଲୟୀମାନେ ଦ୍ୱିତୀୟ ଲେଟରକୁ ବା ଲେଞ୍ଚୋର ଦ୍ୱିତୀୟ ଚିଠିଟିକୁ ପଢ଼ିଲେ, ସେମାନଙ୍କର ରିଆକ୍ସନ୍ କେମିତି ଥିଲା? ଆନ୍ସର୍ ଲେଖିବ। When the post office employees read the second letter, the postmaster showed his curiosity to read the letter as what Lencho had written. ତାହେଲେ when the post office employees read the second letter, ଯେତେବେଳେ ପୋଷ୍ଟ ଅଫିସର ଏମ୍ପ୍ଲୟୀମାନେ ସେକେଣ୍ଡ ଲେଟରକୁ ପଢ଼ିଲେ, the postmaster showed his curiosity to read the letter as what Lencho had written. ଅର୍ଥାତ୍ ସେକେଣ୍ଡ ଲେଟର ଯେତେବେଳେ ପଢ଼ୁଥିଲେ ଏମ୍ପ୍ଲୟୀମାନେ, ପୋଷ୍ଟ ମାଷ୍ଟରଙ୍କର ଆଗ୍ରହ ବଢ଼ିଗଲା ସେଇ ଲେଟରକୁ ପଢ଼ିବା ପାଇଁ ଯେ ଲେଞ୍ଚୋ ସେ ଲେଟରରେ କ'ଣ ଲେଖିଛି ବୋଲି। ବୁଝିହେଲା ସମସ୍ତେ? ଏଥର ଦେଖ ବିର ଗୋଟେ ଦେଇଛି ଯେ read the passage from the text and answer the questions that follow. ଗୋଟେ ପ୍ୟାସେଜ୍ ଦେଇଛି, ସେଇ ପ୍ୟାସେଜଟା ପଢ଼ିକି ତାକୁ ତାର କୋଶ୍ଚିନ୍ର ଆନ୍ସର୍ ତୁମେ ଲେଖିବାକୁ ଦେଇଛି। All through the night dot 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 act of charity. ତାହେଲେ ଏ ଲେଟର୍ ଟୁ ଗଡ଼୍ର ଗୋଟେ ପାରାଗ୍ରାଫ ରହିଛି। ଅଲ୍ ଥ୍ରୋ ଦି ନାଇଟ୍ ଠାରୁ ଆରମ୍ଭ କରି ଆଉ ଆକ୍ଟ ଅଫ୍ ଚାରିଟି, ସେଇ ପାରାଗ୍ରାଫଟାକୁ ପଢ଼ିକି ତଳେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି, ଏହାର ଆନ୍ସର୍ ଆମେ ଦେଖିବା। ତେଣୁ ପ୍ରଥମ ଆନ୍ସର୍ ଦେଖ। ପ୍ରଥମ question, who does Lencho have complete faith in? ଲେଞ୍ଚୋର କାହା ଉପରେ ଗଭୀର ଭାବରେ ଭରସା ଥିଲା, ବିଶ୍ୱାସ ଥିଲା? ଆନ୍ସର୍ ହେବ, Lencho has complete faith in God. ଲେଞ୍ଚୋର ଭଗବାନଙ୍କ ଉପରେ ଗଭୀର ଭାବରେ ବିଶ୍ୱାସ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Lencho was an ox of a man. What does the line mean? ତାହେଲେ ଲେଞ୍ଚୋ ଗୋଟେ ବଳଦ ଭଳିଆ, ବଳଦ ମଣିଷ ଥିଲା ବା ଗୃହପାଳିତ ମଇଁଷି ମଧ୍ୟ କହିପାରିବ ଅକ୍ସକୁ, ହେଲା। ଅକ୍ସ ମାନେ ବଳଦ ହେଇପାରିବ କିମ୍ବା ଗୃହପାଳିତ ଯେଉଁ ମଇଁଷି ଆମେ କହୁଛେ, ମଇଁଷି ହେଇପାରିବ। ତେଣୁ ଲେଞ୍ଚୋ ଗୋଟେ ଅକ୍ସ ଭଳିଆ ଥିଲା। What does the line mean? ତାହେଲେ ଏହାର ଅର୍ଥ କ'ଣ ବା ଏହି ଲାଇନ୍ର ଅର୍ଥ କ'ଣ? ଆନ୍ସର୍ ଲେଖିବ, Lencho was truly an ox of a man. Lencho ଅକ୍ସ ରୂପରେ ଗୋଟେ ମଣିଷ ବା ଗୋଟେ ଅକ୍ସ ଭଳିଆ ଥିଲା। ଅକ୍ସ ମାନେ ଗୋଟେ ବଳଦ ଭଳିଆ ଥିଲା ବା ଗୋଟେ ମଇଁଷି ଭଳିଆ ଥିଲା।
An ox is a hard working animal that keeps on ploughing for hours. ଏବଂ ତୁମେ ଜାଣିଥିବ ଯେ ଗୋଟେ ଅକ୍ସ, ଗୋଟେ ବଳଦ ହେଉ କିମ୍ବା କୌଣସି ଗୋଟେ ମଇଁଷି ହେଉ, ସେ ହେଉଛି ଗୋଟେ ହାର୍ଡ଼ ୱାର୍କିଂ ଆନିମଲ୍, ଅର୍ଥାତ୍ କଠିନ ପରିଶ୍ରମ କରୁଥିବା ପଶୁ, ଯିଏକି ଜମିରେ ଚାଷ କରିବା ସମୟରେ ଚାଷ କରିବା ପାଇଁ ମାନେ ବହୁତ ସମୟ ଧରିକି ଚାଷ କରେ। Lencho was diligent like an ox who worked hard in his field. ଏବଂ ଲେଞ୍ଚୋ ମଧ୍ୟ ସେଇ ଅକ୍ସ ଭଳିଆ ଥିଲା, ଅର୍ଥାତ୍ ସେଇ ବଳଦ ବା ମଇଁଷି ଯେମିତି ଜମିରେ ଚାଷ କରେ, ଠିକ୍ ସେମିତି ଲେଞ୍ଚୋ ତା ଜମିରେ ସେ ବହୁତ ପରିଶ୍ରମ କରୁଥିଲା। ଏହାପରେ ଦେଖ next question, what was the postmaster like? Postmaster ଦେଖିବାକୁ କେମିତି ଥିଲେ? ଆନ୍ସର୍ ହେବ, the postmaster was a fat and friendly person. He was kind and sympathetic. ତାହେଲେ ପୋଷ୍ଟମାଷ୍ଟର ଜଣେ ମୋଟା ଏବଂ ଫ୍ରେଣ୍ଡଲି ପର୍ସନ୍ ଥିଲେ। ଫ୍ରେଣ୍ଡଲିର ଅର୍ଥ ହେଲା ମିଶାଣିଆ ପିଲା ଯେଉଁ ଆମେ କହୁଛେ। ତେଣୁ ପୋଷ୍ଟମାଷ୍ଟର ଜଣେ ମୋଟା ଏବଂ ମିଶାଣିଆ ଲୋକ ଥିଲେ। He was kind and sympathetic. ଏବଂ ସେ ଦୟାଳୁ ଲୋକ ମଧ୍ୟ ଥିଲେ। ଏହାପରେ ଦେଖ next question IV, why did the postmaster send money to Lencho? Postmaster କାହିଁକି ଲେଞ୍ଚୋକୁ ଟଙ୍କା ପଠାଇଲେ? ଆନ୍ସର୍ ହେବ, the postmaster sent money to Lencho to consolidate his faith on God. ତେଣୁ ପୋଷ୍ଟମାଷ୍ଟର ଲେଞ୍ଚୋକୁ ଏଥିପାଇଁ ପଇସା ପଠାଇଲେ, କାରଣ ଲେଞ୍ଚୋର ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସଟାକୁ ନ ଭାଙ୍ଗିବା ପାଇଁ ପୋଷ୍ଟମାଷ୍ଟର ଲେଞ୍ଚୋକୁ ପଇସା ପଠାଇଲେ ବା ଟଙ୍କା ପଠାଇଲେ। ଏହାପରେ ଦେଖ next, what does the expression "an act of charity" mean? ତାହେଲେ what does the expression "an act of charity", an act of ଚାରିଟିର ଅର୍ଥ କ'ଣ? ଯେଉଁ ଏକ୍ସପ୍ରେସନ୍ଟା କୁହାଯାଇଛି, ଏହାର ଅର୍ଥ କ'ଣ? ଆନ୍ସର୍ ହେବ, the expression "an act of charity" means an act of kindness towards the people who are distress. ତାହେଲେ ଆନ୍ ଆକ୍ଟ ଅଫ୍ ଚାରିଟିର ଅର୍ଥ ହେଲା an act of kindness towards the people who are distress, ଅର୍ଥାତ୍ ଯେଉଁମାନଙ୍କର କିଛି ଅସୁବିଧା ରହିଛି, ସେମାନଙ୍କ ପ୍ରତି କିଛି ଦୟା ଦେଖାଇବା ବା କିଛି ସାହାଯ୍ୟ କରିବାକୁ ଆନ୍ ଆକ୍ଟ ଅଫ୍ ଚାରିଟି କୁହାଯାଏ। ବୁଝିହେଲେ ସମସ୍ତେ? ତେଣୁ ଫାଇନାଲି ଆମେ ଏ ଆଉ ବିରେ ଯେତିକ କୋଶ୍ଚିନ୍ ଆନ୍ସର୍ ଅଛି, ଏହାକୁ ଆମେ ଡିଟେଲ୍ ଭାବରେ ଆଲୋଚନା କରିଥିଲେ। ଏବଂ ନେକ୍ସଟ କ୍ଲାସ୍ରେ ଯେଉଁ ରହିଛି ତୁମର "Let's learn some new words", ସେଇ ନ୍ୟୁ ୱାର୍ଡ଼ସ୍ ଠାରୁ ଆମେ ନେକ୍ସଟ କ୍ଲାସ୍ରେ ସେଇ କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ଏବଂ ତୁମର ତାପରେ ହୋପ୍ ଗୋଟେ ୱାର୍ଡ଼ରେ ମଧ୍ୟ ତୁମର ରହିଛି ଆକ୍ଟିଭିଟିରେ ଏବଂ ରିଲେଟିଭ୍ କ୍ଲଜ୍ ମଧ୍ୟ ରହିଛି ତୁମର। ଏ ଲେଟର୍ ଟୁ ଗଡ଼୍ରେ ରିଲେଟିଭ୍ କ୍ଲଜ୍ ରହିଛି ଏବଂ ହୋପ୍ ମଧ୍ୟ ରହିଛି। ଏବଂ ଏହାପରେ ଯେଉଁଟା ପଢ଼ିବା, ସେଇଟା ରହିଛି ତୁମର let's learn some new words. ତାହେଲେ ଏଇ ନେକ୍ସଟ କ୍ଲାସ୍ରେ ଏଗୁଡ଼ିକୁ ଆମେ ପଢ଼ିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପୂର୍ବ କ୍ଲାସ୍ର ଲିଙ୍କ୍, ଅର୍ଥାତ୍ 1 ନମ୍ବର ଠାରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ, 11 ନମ୍ବର ପର୍ଯ୍ୟନ୍ତ ଏ ଲେଟର୍ ଟୁ ଗଡ଼୍ର ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠାରେ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଏଥିସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏଇ କ୍ଲାସ୍ଟିକୁ ସେୟାର କରିଦିଅ ଏବଂ କ୍ଲାସ୍ଟିକୁ ଯଦି ଲାଇକ୍ କରିନାହଁ, ଏବେ ହିଁ କ୍ଲାସ୍କୁ ଲାଇକ୍ କରିଦିଅ। ଏବଂ ନିଶ୍ଚିତ ଭାବରେ ଯଦି କୌଣସି ଡାଉଟ୍ ରହିଛି କିମ୍ବା ଅନ୍ୟ କୌଣସି ଟପିକ୍ ଉପରେ ମଧ୍ୟ କମେଣ୍ଟ କରିପାରିବ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.